ହାଇ ଏନ୍ ତନ୍ତ୍ରମ୍। ଏବେ ଦେଖିବା ଏନ୍ ତନ୍ତ୍ରମର ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ 2021। ଅକ୍ଷର ତନ୍ତ୍ରମ୍ ଟେବୁଲରୁ ଦେଖିନିଅନ୍ତୁ କେଉଁ ବ୍ୟକ୍ତିମାନଙ୍କର ଏନ୍ ତନ୍ତ୍ରମ୍। ଜାନୁଆରୀ ମାସର 4 ମୂଳାଙ୍କ, ଫେବୃଆରୀ ମାସର 3 ମୂଳାଙ୍କ, ମାର୍ଚ୍ଚ ମାସର 2 ମୂଳାଙ୍କ, ଏପ୍ରିଲ ମାସର 1 ମୂଳାଙ୍କ, ମେ ମାସର 9 ମୂଳାଙ୍କ, ଜୁନ୍ ମାସର 8 ମୂଳାଙ୍କ, ଜୁଲାଇ ମାସର 7 ମୂଳାଙ୍କ, ଅଗଷ୍ଟ ମାସର 6 ମୂଳାଙ୍କ, ସେପ୍ଟେମ୍ବର ମାସର 5 ମୂଳାଙ୍କ, ଅକ୍ଟୋବର ମାସର 4 ମୂଳାଙ୍କ, ନଭେମ୍ବର ମାସର 3 ମୂଳାଙ୍କ ଏବଂ ଡିସେମ୍ବର ମାସର 2 ମୂଳାଙ୍କ। ଏହି ବ୍ୟକ୍ତିମାନଙ୍କର ଏନ୍ ତନ୍ତ୍ରମ୍। ଆପଣମାନଙ୍କ ପାଇଁ ଏ ବର୍ଷର ମୁଖ୍ୟ ଚାରୋଟି ଦିଗ ହେଉଛି ନ୍ୟୁ ବିଗିନିଂ, ନ୍ୟୁ ଆଟମୋସ୍ଫିୟର ବା ନୂତନ ପଦକ୍ଷେପ। ସେକେଣ୍ଡ ଦିଗ ହେଉଛି ଲିଡରସିପ୍ ବା ନେତୃତ୍ୱ। ଥାର୍ଡ଼ ଦିଗ ହେଉଛି ନ୍ୟୁ ପ୍ଲାନିଂ, ନ୍ୟୁ ଫାଉଣ୍ଡେସନ୍ ବା ନୂତନ ଯୋଜନା, ନୂତନ ଗୋଲ୍ ଆଡ଼କୁ। ଫୋର୍ଥ ଦିଗ ହେଉଛି ସେଲ୍ଫ କନଫିଡେନ୍ସ, ହାଇ ଏନର୍ଜି ବା ଆତ୍ମବିଶ୍ୱାସ। ତ ଏଇ ଚାରୋଟି ହେଉଛି ଆପଣଙ୍କ ମୁଖ୍ୟ ଚାରୋଟି ଦିଗ। ବିଗତ ବର୍ଷ 2020 ଆପଣମାନଙ୍କ ପାଇଁ ଏକ ଟ୍ରାନ୍ସଫର୍ମେସନ୍ ବା ରିଲିଜ୍ର ବର୍ଷ ଥିଲା। ଏବେ ଆପଣଙ୍କ ଚକ ଗଡ଼ିବା ପାଇଁ ଷ୍ଟାଟିକ୍ ଫ୍ରିକ୍ସନ୍ ଡାଇନାମିକ୍ ଫ୍ରିକ୍ସନ୍ରେ କନଭର୍ଟ ହେବା ପାଇଁ ପ୍ରଥମ 2ରୁ 3ଟି ମାସ ଲାଗିପାରେ, ଯାହା ପାଇଁ ଆପଣଙ୍କୁ ଟିକେ ଅଧିକ କଷ୍ଟ କରିବାକୁ ପଡ଼ିପାରେ। ତାପରେ ହଠାତ୍ କେତେ ଗୁଡ଼ିଏ ଆକସ୍ମିକ ପରିବର୍ତ୍ତନ ଦେଖାଦେବ। ଏପ୍ରିଲ ଆଡ଼କୁ ସ୍ଥାନାନ୍ତରଣ ଯୋଗ ରହିଛି। ବ୍ୟବସାୟୀ ଓ କର୍ମଜୀବୀମାନଙ୍କ ପାଇଁ ଯେଉଁମାନେ ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଯାଉଛନ୍ତି, ତାହା ସେମାନଙ୍କୁ ଜୁଲାଇ କିମ୍ବା ଅଗଷ୍ଟ ଆଡ଼କୁ ନିଶ୍ଚିତ ଶୁଭଫଳ ପ୍ରଦାନ କରିବ। କିନ୍ତୁ ସେପ୍ଟେମ୍ବର ଅକ୍ଟୋବର ଆଡ଼କୁ ଓଭର କନଫିଡେନ୍ସ ଠାରୁ ଦୂରେଇ ରୁହନ୍ତୁ। ଆପଣଙ୍କର ଫେଭରେବଲ୍ କଲର୍ ହେଉଛି ୟେଲୋ କିମ୍ବା ଅରେଞ୍ଜ ଏବଂ ଏ ବର୍ଷ ପାଇଁ ବୀଜ ମନ୍ତ୍ର ହେଉଛି ଓମ୍ ହ୍ରାମ୍ ହ୍ରୀମ୍ ହ୍ରୋମ୍, ଓମ୍ ହ୍ରାମ୍ ହ୍ରୀମ୍ ହ୍ରୋମ୍।